ଭାରତରେ କରୋନାର ତୃତୀୟ ଲହର ସ୍ଥିତି 200% ବଢ଼ିଛି ସାପ୍ତାହିକ ସଂକ୍ରମଣ। ପୂର୍ବ ଲହରଠାରୁ 262 ଗୁଣ ଦ୍ରୁତରେ ବଢ଼ୁଛି ସଂକ୍ରମଣ। 12 ସପ୍ତାହ ପରେ ଦେଶରେ ସର୍ବାଧିକ କେସ୍ ଆସିଛି। ଦିଲ୍ଲୀ, ମୁମ୍ବାଇ ସ୍ଥିତି ସବୁଠାରୁ ଉଦ୍ବେଗଜନକ ରହିଛି। ଗତକାଲି ଦିଲ୍ଲୀରେ 4099 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶର ରାଜଧାନୀରେ ପଜିଟିଭିଟି ହାର 6.46% ବଢ଼ିଛି। ରବିବାର ତୁଳନାରେ ସୋମବାର ନୂଆ ମାମଲା 28% ବଢ଼ିଛି। ଗତ 7 ମାସରେ ଏହା ସର୍ବାଧିକ। ବର୍ତ୍ତମାନ ଜାତୀୟ ରାଜଧାନୀରେ କୋଭିଡ ଆକ୍ଟିଭ କେସ୍ 10,000 ଅତିକ୍ରମ କରି 10,986ରେ ପହଞ୍ଚିଛି। ଦିଲ୍ଲୀରେ ନୂଆ ଓମିକ୍ରନ୍ କେସ୍ ସହ ମୋଟ କରୋନା ସଂକ୍ରମଣ ବଢ଼ି ଚାଲିଛି। ସେହିପରି ମହାରାଷ୍ଟ୍ରରେ ଦିନକରେ 12,000ରୁ ଅଧିକ ପଜିଟିଭ ବାହାରିଛନ୍ତି। ଏଥିରୁ ମୁମ୍ବାଇରେ 8082 ପଜିଟିଭ କେସ୍ ଆସିଛି। ଗତ 24 ଘଣ୍ଟାରେ ମୁମ୍ବାଇରେ 49,283 ନମୁନା ପରୀକ୍ଷା ହୋଇଥିଲା। ଗତ ନଭେମ୍ବରରେ ମୁମ୍ବାଇର ମୋଟ ସଂକ୍ରମଣ ଥିଲା 6971। ଡିସେମ୍ବରରେ ଏହି ସଂଖ୍ୟା 22,229 ଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦେଶରେ ଯେଉଁଭଳି ଭାବରେ କରୋନା ହୁ ହୁ ହୋଇ ବଢୁଛି, 200% ବଢିଛି ସାପ୍ତାହିକ ସଂକ୍ରମଣ, ଏଥିରୁ ଆମେ ଆକଳନ କରିପାରିବା କି ଡାକ୍ତର ଚୌଧୁରୀ, ଇଏ ତୃତୀୟ ଲହର ବୋଲି ଆଶଙ୍କା କରାଯାଇପାରେ କି?
ଆଉ ତୃତୀୟ ଲହରୀ ଆଶଙ୍କା ନୁହେଁ, ଏଟା ସୁନିଶ୍ଚିତ ହେଇଗଲାଣି ଏବଂ ଆମେ ତୃତୀୟ ଲହରୀରେ ପହଞ୍ଚି ସାରିଲେଣି। ତାର ଗୋଟେ ଆସେଣ୍ଡିଂ ଗ୍ରାଫ ଆମେ ସେଇଠି ପହଞ୍ଚି ଗଲେଣି ଏବଂ ଆଉ 4-6 ସପ୍ତାହ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ। ପୁଣି ଫେବୃଆରୀ ଶେଷ ବେଳକୁ ଗୋଟେ ପିକ୍ ଆସିଯିବ, ଗୋଟେ ଲହରୀ ଆସିଯିବ। ପ୍ରାୟତଃ ଆଉ 4 ସପ୍ତାହ ଖଣ୍ଡେ ପାଖାପାଖି ସେ ପିକ୍ ଟା ରହିବ। ପୁଣି ମାର୍ଚ୍ଚ ଶେଷ ବେଳକୁ ଧୀରେ ଧୀରେ ସଂକ୍ରମଣ କମିବ। ଯାହା ଆମେ ବିଗତ ଦୁଇଟି ଲହରୀରେ ଦେଖିଛେ, ସେଇଭଳିଆ ବି ପରିସ୍ଥିତି ହବାକୁ ଯାଉଛି। ଏବଂ ଯେମିତି ଆପଣ ଏବେ ତଥ୍ୟ ଦଉଥିଲେ, ଯେମିତି ବିଦେଶରେ ବିଗତ 2 ବର୍ଷ ଭିତରେ ତାଙ୍କର ଯାହା ଯେତେ ଲହରୀ ଦେଖିଥିଲେ, ସବୁ ରେକର୍ଡକୁ ବ୍ରେକ୍ କରି, ସବୁ ରେକର୍ଡ ଭାଙ୍ଗି, ଯେମିତି ଏଇ ଯୋଉ ଓମିକ୍ରନ ଜନିତ ଗୋଟେ ଲହରୀ ସୃଷ୍ଟି ହେଇଛି, ବହୁତ ଅଧିକ କେସ୍ ସର୍ଜ ହଉଛି, ଅଧିକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି। ସେମିତି ଆପଣ ଯେମିତି କହୁଥିଲେ, ବିଗତ 5-6 ମାସ ଭିତରେ ଦିଲ୍ଲୀ କିମ୍ବା ମହାରାଷ୍ଟ୍ର କଥା କୁହନ୍ତୁ, କେସ୍ ସଂଖ୍ୟା ପ୍ରାୟ 200 ଗୁଣା ଅଧିକା ବୃଦ୍ଧି ପାଉଛି। ହୁଏତ ସଂଖ୍ୟା ଆହୁରି ଅଧିକା ବୃଦ୍ଧି ପାଇବ। ଅନୁମାନ ଲଗେଇ ହଉନି କେତେ ଲହରୀ ପିକ୍ କେତେ ଛୁଇଁବ, କିଛି ଆଶା କରିହଉନି। ବିଭିନ୍ନ ବୈଜ୍ଞାନିକ ମାନଙ୍କର ବିଭିନ୍ନ ମତ ରହୁଛି। କିଏ କହୁଛନ୍ତି 1.5 ଲକ୍ଷ 2 ଲକ୍ଷ ପିକ୍ ରହିବ, କିଏ କହୁଛନ୍ତି 14 ଲକ୍ଷ 15 ଲକ୍ଷ ପାଖାପାଖି ପିକ୍ ଆସିପାରେ। ତ କିଛି କହିବା କଷ୍ଟକର। କିନ୍ତୁ ଗୋଟେ ଜିନିଷ, ଯେହେତୁ ଆମେ ଗୋଟେ ଆମ ପାଖରେ ଗୋଟେ ହାଇବ୍ରିଡ ଇମ୍ୟୁନିଟି ଅଛି, ସୁପର ଇମ୍ୟୁନିଟି ଅଛି ଅଲଗା ବିଦେଶ ତୁଳନାରେ, କିମ୍ବା ଆମେ ଗୋଟେ ହର୍ଡ ଇମ୍ୟୁନିଟିକୁ ଧୀରେ ଧୀରେ ପଶିବାକୁ ଯାଉଛେ ଏବଂ ପୁଣି ବି ଭ୍ୟାକ୍ସିନେସନ ପ୍ରୋଗ୍ରାମ ବି ଆମେ ଅଧିକ ଆହୁରି ବି ରାମ୍ପେରି କରିଛେ, ଅଧିକା ବ୍ୟାପକ ଏବଂ ତ୍ୱରାନ୍ୱିତ ବି କରୁଛେ। ପିଲାମାନଙ୍କୁ ଟୀକା ଦେବା ଆରମ୍ଭ କରିଦେଲେଣି, ବୁଷ୍ଟର ଡୋଜ ଦେବା ବି ଆରମ୍ଭ କରିଦେବା, ତ ହୁଏତ ଏଇଟା କିଛି ମାତ୍ରାରେ ଗୋଟେ ଅସ୍ତ୍ର ହେଇଯିବ, ଯୋଉଟା କି ଲହରୀର ଯୋଉ ଶିଖର କିମ୍ବା ପିକ୍ ଆସିବ, ତାକୁ ବହୁତ ମାତ୍ରାରେ ଅଟକେଇ ଦବ।
କିନ୍ତୁ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ଆମେ ଇଏ ଅବଶ୍ୟମ୍ଭାବୀ ଯେ ଆମେ ତୃତୀୟ ଲହରରେ ପ୍ରବେଶ କରିସାରିଛୁ ଏବଂ ଯେମିତି ଆପଣ କହୁଛନ୍ତି, ଇଏ ଯେଉଁଭଳି ଭାବରେ ସଂକ୍ରମଣ ବଢି ଚାଲିଛି, ଇଏ ହୁଏତ ଜାନୁଆରୀ ଏଣ୍ଡ ବା ଫେବୃଆରୀ ଆଡ଼କୁ ପିକ୍ ଛୁଇଁବ, ତାପରେ ତଳକୁ ଖସିବ। କିନ୍ତୁ ଇଏ ଓମିକ୍ରନ୍ କେସ୍ ଯୋଗୁଁ ସଂକ୍ରମଣ ବଢୁଛି, ଇଏ ଯେତେ ରାପିଡଲି ବୃଦ୍ଧି ପାଉଛି, ଆମେ କହିପାରିବା ଯେ ଯେତେ ରାପିଡଲି ପିକ୍ ଛୁଇଁବ ସେତେ ଶୀଘ୍ର ତଳକୁ ଖସିବ, ଇଏ ନେଇ ଆକଳନ କରାଯାଇପାରେ କି?
ନିଶ୍ଚିତ। ଯାହା ଆମେ ଦେଖିଲେ ସାଉଥ ଆଫ୍ରିକାରେ, ଯେହେତୁ ଏଟା ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି ଏବଂ ଅଧିକ ବଂଶ ବିସ୍ତାର କରୁଛି ଡେଲ୍ଟାଠୁ, ତ ସେଇ କେସରେ କଣ ହେଇଥାଏ, ଅଧିକ ଗୋଟେ ସଂକ୍ରମଣଶୀଳ ଭାଇରସ ହୁଏ ତ ବହୁତ ଶୀଘ୍ର ଅଧିକ ଲୋକ ସଂକ୍ରମିତ ହେଇଯାଆନ୍ତି ଏବଂ ସେଟା ବେଶୀ ସମୟ ରହେନି। ଯେମିତି ପୂର୍ବ ଦୁଇଟି ଲହରୀ ଭଳିଆ 3 ମାସ 4 ମାସ ପିକ୍ ରହୁଥିଲା, ସେମିତି ରହିବନି। ଅତ୍ୟଧିକ ବହୁତ କମ ସମୟ ଅତ୍ୟଧିକ ଲୋକ ସଂକ୍ରମିତ ହେଇଯିବ ଏବଂ ଧୀରେ ଧୀରେ ପିକ୍ ବି ଖସିଯିବ, ଯେମିତି ଆପଣ ସାଉଥ ଆଫ୍ରିକାରେ ଆମେ ଗୋଟେ ଡାଟା ଦେଖୁଥିଲେ। ଏବଂ ଯାହା ବି ତାଙ୍କର ଏବେ ଯୋଉ ରିସେଣ୍ଟ 2 ଦିନ ଆଗରୁ ଗୋଟେ ଆମର ଇଣ୍ଟରନ୍ୟାସନାଲ ଜର୍ନାଲ ଜାମାରେ ବି ଗୋଟେ ପବ୍ଲିକେସନ କରିଛନ୍ତି, ସେମାନେ ଡେଲ୍ଟା ସହିତ ଓମିକ୍ରନକୁ ବହୁତ କିଛି ତୁଳନା କରିଛନ୍ତି ବିଭିନ୍ନ ଫ୍ୟାକ୍ଟରକୁ ନେଇ, ଯେ ଡେଲ୍ଟାରେ ଏବଂ ଓମିକ୍ରନରେ କଣ ହଉଛି। କିନ୍ତୁ ଦେଖିବାକୁ ଗଲେ ଯଦିଓ ଅଧିକ ସଂକ୍ରମଣ ରହୁଛି, ଆପଣ ଲଙ୍ଗସ ଡ୍ୟାମେଜ କଥା କୁହନ୍ତୁ, ଦେହରୁ ଅକ୍ସିଜେନ କମିଯିବା କଥା କୁହନ୍ତୁ, ଆଇସିୟୁ ରିକ୍ୱାରମେଣ୍ଟ, ହସ୍ପିଟାଲାଇଜେସନ କଥା କୁହନ୍ତୁ, ଭେଣ୍ଟିଲେଟର, ମାନେ ଡେଲ୍ଟା ତୁଳନାରେ 3ରୁ 5 ଗୁଣା ବହୁତ କମ ଅଛି। ଏବଂ ମୋର୍ଟାଲିଟି କ୍ଷେତ୍ରରେ ଦେଖିବାକୁ ଗଲେ ପ୍ରାୟ ଡେଲ୍ଟାଠୁ ଏଟା 10 ଗୁଣା କମ ମୋର୍ଟାଲିଟି ରହିଛି ସେମାନଙ୍କ ତଥ୍ୟ ହିସାବରେ। ଆମ ଭାରତରେ ବି ସେଇ ପରିସ୍ଥିତି ରହିବ। କିନ୍ତୁ ସମୟକ୍ରମେ ଗୋଟେ ଯଦି ବହୁତ ଅତ୍ୟଧିକ ପିକ୍ ଆସିବ କିମ୍ବା ଯଦି ସଂକ୍ରମଣ କିଛି ଅଧିକ ବଢିଯିବ, ତ କଣ ଆମ ଦେଶରେ ସ୍ୱାସ୍ଥ୍ୟ ଭିତରେ ଚାପ ରହିବ, ସେଇଟା ଅନୁମାନ କରିବା କଷ୍ଟକର। ତେଣୁ ସବୁବେଳ ପାଇଁ ଆମକୁ ଗୋଟେ ପ୍ରସ୍ତୁତ ହେଇ ରହିବାକୁ ପଡିବ ଯେ ଯେତେବେଳେ ଗୋଟେ ଲହରୀ ଆସୁଛି।
ସେତେବେଳେ କଣ ତାର ରୂପ ନବ ପିକ୍ ସମୟରେ, ସେଇଟା ଭାବିବା କଷ୍ଟକର। ଏବଂ ଆମେ ଯାହା ଦେଖୁଛେ, ମ୍ୟାକ୍ସିମମ୍ ଏବେ ଯୋଉ ସଂକ୍ରମଣ ଦେଖୁଛନ୍ତି ପ୍ରତିଦିନ ଦେଶରେ ବୃଦ୍ଧି ପାଉଛି, ପ୍ରାୟତଃ ଏଇଟା ଓମିକ୍ରନ୍ ହିଁ ସଂକ୍ରମଣ ବୃଦ୍ଧି ପାଉଛି। ଯେହେତୁ ଆମେ ବେଶୀ ଜିନୋମ ସାମ୍ପଲିଂ କରିପାରୁନେ, ଟେଷ୍ଟିଂ କରିପାରୁନେ, ସେଥିପାଇଁ ଆମେ ଗୋଟେ କମ ଡାଟା ପାଉଛେ ଏବଂ ଯେତିକି ଡାଟା ପାଉଛେ ଓମିକ୍ରନରେ ଯେତିକି ସଂକ୍ରମିତ ଅଛନ୍ତି, ସେଇଟା ମେ ବି ରିଏଲ ଫ୍ୟାକ୍ଟ ନ ହେଇପାରେ। ଯେମିତି ଗତକାଲି ଗୋଟେ ଦିଲ୍ଲୀରେ ଗୋଟେ ସର୍ଭେ ଜଣା ପଡିଲା, ଯେତିକି ତାଙ୍କ ଜିନୋମ ସାମ୍ପଲିଂ କରାହଉଛି 80% ଓମିକ୍ରନ୍ ବାହାରୁଛନ୍ତି। ତ ହୁଏତ ଯଦି ସଂଖ୍ୟା ଆମେ ଆଗକୁ ବଢେଇବା, ଅଧିକା ବି ଓମିକ୍ରନ୍ ବାହାରିପାରେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ଗୋଟେ ସଂଖ୍ୟା ବଢୁଛି କିମ୍ବା ଲହରୀ ଆସିବାକୁ ଯାଉଛି, ନିଶ୍ଚିତ ଭାବରେ।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଏ ଯୋଉ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢିବାରେ ଲାଗିଛି, କୋଉଠି ନା କୋଉଠି ଚିନ୍ତା ବୃଦ୍ଧି କରୁଛି, କାରଣ ବହୁତ ଫାଷ୍ଟ ଇଏ ସଂକ୍ରମିତ କରୁଛି। କିନ୍ତୁ ବଡ଼ କଥା, ଯେମିତି ଆପଣ କହୁଛନ୍ତି ଡାକ୍ତର ଚୌଧୁରୀ, ଯେତେ ରାପିଡଲି ବଢିବ ବା ପିକ୍ ଛୁଇଁବ, ସେତେ ରାପିଡଲି ଡାଉନକୁ ମଧ୍ୟ ଖସିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।